ଲୀଳା କରିଛନ୍। ଆଉ ସେ ମାନବୀୟ ଲୀଳା ହିସାବରେ ପ୍ରଚଣ୍ଡ ରୌଦ୍ର ତାପର ତୀବ୍ରତାରୁ ତାଙ୍କ ଶରୀରକୁ ଶୀତଳତା ଆଣବାର୍ ଲାଗି ଆମେମାନେ ଯେନ୍ତା ଥଣ୍ଡା ଜିନିଷ୍ ଖାଏସୁଁ, ତାହାକୁ ପଣା ଭୋଗ ଲାଗି କରାଯାଏସି। ଆଉ ଏଇ ପଣା ଭୋଗଟା ମହାବିଷୁବ ସଂକ୍ରାନ୍ତି ଠାରୁ ଆରମ୍ଭ ହୋଇକରି ଜ୍ୟେଷ୍ଠ ପୂର୍ଣ୍ଣିମା ପର୍ଯ୍ୟନ୍ତ ତାଙ୍କୁ ମଧ୍ୟାହ୍ନ ଧୂପ ନୀତି ଶେଷ ହେଲା ପରେ ତାହାକୁ ଲଗାଯାଏସି।
ଜଗନ୍ନାଥ ସ୍ୱାମୀ କି ଜୟ, ଦଧିବାମନ ସ୍ୱାମୀ କି ଜୟ, ଭଟଲି ଧାମ କି ଜୟ। ଆଜି ଆମେ ପଶ୍ଚିମାଞ୍ଚଳ ଶ୍ରୀକ୍ଷେତ୍ର ସ୍ୱୟଂ ଶ୍ରୀ ଦଧିବାମନ ସ୍ୱାମୀଙ୍କ ଲୀଳା କ୍ଷେତ୍ରରେ ପଣା ଭୋଗ ଲାଗି ହେବାର ଦେଖମା ଓ ଜାନ୍ମା। ପ୍ରତିବର୍ଷ ମହାବିଷୁବ ସଂକ୍ରାନ୍ତି ଠାନୁ ଆରମ୍ଭ କରି ଜେଠପୁନି ଯାଏ କେତନି କେତେ ଖରା ଲାଗି ମହାପ୍ରଭୁଙ୍କ ତୃଷା ନିବାରଣ ପାଇଁ ଶ୍ରୀମନ୍ଦିରେ ପଣା ଭୋଗ ଲାଗି ହେସି। ମଧ୍ୟାହ୍ନ ଧୂପ ଦୀପ ଲାଗି ହେଲା ପରେ ଶ୍ରୀ ଦଧିବାମନ ସ୍ୱାମୀଙ୍କ ଠାରେ ପଣା ଭୋଗ ଲାଗି ହେସି। ଆସ ଦେଖମା। ଏହି ପଣା ଭୋଗରେ ବେଲ, ତରଭୁଜ, ଅଙ୍ଗୁର, ଆମ୍ବ, ସାନ୍ତରା, ଦହି, ଗୋରସ, ପଇଡ଼ ପାଣି, ଆଖୁ ରସ, ଗୁଡ଼, ଚିନି, ମିଶ୍ରି, ଇଲାଇଚି, ଲବଙ୍ଗ, ଗୋଲମରିଚ ଇତ୍ୟାଦି ବହୁତ ଜିନିଷ ମିଶିକରି ପଣା ଭୋଗ ତିଆରି ହେସି। ଶ୍ରୀ ଦଧିବାମନସ୍ୱାମୀଙ୍କୁ ପଣାଭୋଗ ଲାଗି ହେଲା ପରେ ଗରୁଡ଼ ଦେବ, ହନୁମାନ ବୀର, ଗଣେଶ ମହାପ୍ରଭୁ ଆଦି ପାର୍ଶ୍ୱ ଦେବତାମାନଙ୍କୁ ପଣାଭୋଗ ଲାଗି ହେସି।
ତାପରେ ପୂଜାରୀ ଭକ୍ତମାନଙ୍କୁ ବାଣ୍ଟସନ୍। ବିଶେଷ କରି ଛୋଟ ଛୋଟ ବାଲ ଗୋପାଳ ମାନେ ଇଠାନକେ ପଣା ନେଇ ଆସନ୍। ବୃଦ୍ଧା ମା ବାପା ମାନେ ବି ଆସିକରି ପଣା ଭୋଗ ପାଏସନ୍ ଆଉ ଆତ୍ମତୃପ୍ତି ଲାଭ କରସନ୍। ଆପଣମାନେ ବି ଆସିକରି ଶ୍ରୀ ଦଧିବାମନସ୍ୱାମୀଙ୍କର ପଣା ଭୋଗ ପାଇବାର ସୌଭାଗ୍ୟ ଲାଭ କରୁନ୍। ଆସୁନ୍, ଶ୍ରୀମନ୍ଦିର ମୁଖ୍ୟ ପୂଜକ ପଣ୍ଡିତ ଗୌରଚନ୍ଦ୍ର ରଥ ଏହି ପଣା ଭୋଗ ବିଷୟରେ କାଣା କହୁଛନ୍ ଶୁଣମା।
ହିସାବରେ ଅଛନ୍। ଆଉ ଆମର୍ ଦଧିବାମନ ମହାପ୍ରଭୁ କଲିଯୁଗରେ ମାନବୀୟ ଲୀଳା କରିଛନ୍। ଆଉ ସେଇ ମାନବୀୟ ଲୀଳା ହିସାବରେ ପ୍ରଚଣ୍ଡ ରୌଦ୍ର ତାପର ତୀବ୍ରତାରୁ ତାଙ୍କ ଶରୀରକୁ ଶୀତଳତା ଆଣବାର୍ ଲାଗି ଆମେମାନେ ଯେନ୍ତା ଥଣ୍ଡା ଜିନିଷ୍ ଖାଏସୁଁ, ତାହାକୁ ପଣା ଭୋଗ ଲାଗି କରାଯାଏସି। ଆଉ ଏଇ ପଣା ଭୋଗଟା ମହାବିଷୁବ ସଂକ୍ରାନ୍ତି ଠାରୁ ଆରମ୍ଭ ହୋଇକରି ଜ୍ୟେଷ୍ଠ ପୂର୍ଣ୍ଣିମା ପର୍ଯ୍ୟନ୍ତ ତାଙ୍କୁ ମଧ୍ୟାହ୍ନ ଧୂପନୀତି ଶେଷ ହେଲା ପରେ ତାହାକୁ ଲଗାଯାଏସି। ଆଉ ଏଇ ପଣାରେ ଦହି, ଗୋରସ, ଚିନି, ଆଖୁ ରସ, ପଇଡ଼, ଅଙ୍ଗୁର, ଆମ୍ବ ଆଉ ଆମର ଏଇ ତରଭୁଜ ଆଉ ଆମର ଏଇ ଲବଙ୍ଗ, ଇଲାଚି, ଗୋଲମରିଚ ଆଦି ବହୁତ ଜିନିଷ ମିଶ୍ରିତ କରି ପଣା ଭୋଗଟା ତିଆରି ହେସି। ଆଉ ସେଇ ପଣା ଭୋଗ ଲାଗି ମଧ୍ୟାହ୍ନ ଧୂପନୀତି ଶେଷ ହେଲା ପରେ ତାଙ୍କୁ ଏଇ ପଣା ଭୋଗ ଲାଗିକରି ପ୍ରସାଦ ବଣ୍ଟନ କରାଯାଏସି, ଯେମିତିକି ଛୋଟ ଛୋଟ ଛୁଆମାନେ ବହୁତ ଆସିକରି ସେଇ ପଣା ଭୋଗକି ନେସନ୍। ଏଇଟା ପରମ୍ପରା କ୍ରମେ ଆମର ମନ୍ଦିରରେ ହୋଇ ଆସୁଛି।